ହ୍ୟାଲୋ, ହାଏ, ନମସ୍ତେ। ଆମେ ସବୁ ଏଠାରେ ଭଲରେ ଅଛୁ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୁଁ ଆଜି ସକାଳ ଟାଇମରୁ ଭିଡ଼ିଓ କରୁଛି, ଏବେ ସୁରୁ କଲି। ଏବଂ ବାବୁକୁ ଏବେ ଚା ଟିକେ ବନେଇକି ଦେବି, ତା ବାଦେ ମୁଁ ସୁଜି ଉପମା କରିବି, ଆପଣମାନଙ୍କୁ ଦେଖେଇବି ସରଳ ତାରିଖରେ କେମିତି ସୁଜି ଉପମା କରିବା। ତୁମ ଘରେ ସମସ୍ତେ କେମିତି ବନଉଛନ୍ତି ଆଉ ମୁଁ କେମିତି ବନଉଛି, ସେଇ ହିସାବରେ କରିବି। ମୋର କପି ପେଷ୍ଟ ନାହିଁ। ଆମେ ଏଇଟା ମୁଁ ଆନ୍ଧ୍ରାରେ ଥିଲି ଯେ, ଆନ୍ଧ୍ରାରେ ମାନେ ବିଶାଖାପାଟଣାରେ ଯେବେ ଆମ ବାପା ଚାକିରି କରିଥିଲେ, ସେଇ ଟାଇମ୍ରେ ମୁଁ ସୁଜି ଉପମାଟା ଖାଉଥିଲି। ମୋ ବାପା ତାଙ୍କର ଫ୍ୟାକ୍ଟ୍ରିରୁ ଆଣୁଥିଲେ ଆଉ ସେଇଠିକାର ଉପମାଟା ବହୁତ ଟେଷ୍ଟି ଥିଲା। ସେମାନେ ବହୁତ ଟିକେ ଅଧିକା ତେଲ ବି ଦେଉଥିଲେ ଆଉ ପୁରା ମାନେ ବେଶୀ ଗିଲା ବି ନଥିଲା କି ବେଶୀ ଶୁଖା ବି ନଥିଲା, ମିଡ଼ିୟମ୍ ସାଇଜ୍ର, ବହୁତ ଟେଷ୍ଟ ଲାଗୁଥିଲା। ମୁଁ ସେଇଟା ଅନ୍ଦାଜରେ ଲଗେଇକିରି ନିଜେ ବନେଇବା ଆରମ୍ଭ କଲି। ଆମର ବାବୁକୁ କାଜୁ କିସମିସ୍ ବି ଦରକାର, ସେଥିଲାଗି ସଦାବେଳେ ସେ ବି ଟିକେ ଟିକେ ହିଣ୍ଟସ୍ ଦେଉଥିବେ, ଏଇଟା ପକେଇଲୁନୁ, ସେଇଟା ପକେଇଲୁନୁ, ସେଇଟା ପକେଇଲୁନୁ। ସେଇ ଇଏରେ ମୁଁ ସବୁବେଳେ ଯାହା ଯାହା ଉପମାକୁ ଦରକାର ମୁଁ ସବୁ ପକାଏ। ପ୍ରଥମରେ ଉପମାରେ ଏବେ ବିରି ଡାଲି ରେଡ଼ି କଲି। ବିରି ଡାଲି ଟିକେ ବାହାର କଲା ବାଦେ ଏଇଟା ହେଉଛି ବିରି ଡାଲି। ବିରି ଡାଲି କଲା ପରେ କାଜୁ ଟିକେ, କିସମିସ୍ ବାହାର କରୁଛି। କିସମିସ୍ ପରେ ଏଇଟା କାଜୁ ଅଟେ। ସବୁ ବାହାର କରିକି ରଖିଦେବି। ତା ବାଦେ ଏଇଟା ଚଣା ଡାଲି ଅଟେ। ଚଣା ଡାଲି ଟିକେ, ବିରି ଡାଲି ଟିକେ ଆଉ ବାଦାମ, କଞ୍ଚା ଲଙ୍କା ଏତିକି ସବୁ ପକାଇବି। କାରିପତା ଏତିକି ପକାଇବାର ଅଛି। ଦେଖନ୍ତୁ, ସୁଜିକୁ ଟିକେ ଭାଜିକିରି ବାହାର କରିଦେଲି। ଆଗ ଟିକେ ବାଦାମ ଭାଜିଦେବି। ବାଦାମଟା ଟିକେ ଅଳ୍ପ ଭାଜି ଦେଇକିରି କଲା ମାନେ ସେଇଟା ଟିକେ କୁରୁମ ଟାଇପ୍ର ରହିବ। ଆଉ ଡାଇରେକ୍ଟ ତେଲରେ ପକେଇକି ଭାଜିକିରି ସିଆଡ଼େ ପାଣି ଢାଳିଲେ ନା ସେ ନରମ ରହିବ। ସେଇଆଡ଼େ ମୁଁ ଆଗ ବାଦାମ ଭାଜିକିରି ରଖିଦେଲି। ତା ବାଦ ଏବେ ତେଲ ପକେଇଲି କଡ଼େଇରେ। ଏବେ ଫୁଟଣ ପକେଇବି। ଫୁଟଣରେ ଖାଲି ଜିରା ପକେଇବି। ଜିରା, କଞ୍ଚା ଲଙ୍କା, ବିରି ଡାଲି, ଚଣା ଡାଲି ଏତିକି ହିଁ ଏବେ ପକେଇବି। ନାଇଁ ତାହେଲେ ବାଦାମ ବି ମିଶେଇକିରି ଏବେ ପକେଇଦେବି। ଚଣା ଡାଲି ରଖିଥିଲି ଅଲଗା, ଚଣା ଡାଲି ବି ପକେଇଦେଲି। ଏବେ କାଜୁ କିସମିସ୍ ବି ପକେଇ ସାରିଛି, କାରିପତା ବି ପକେଇ ସାରିଛି। ଆଉ କିଛି ସମୟ ଭିତରେ ବଘରା ବି ହେଇଯିବ। ମୁଁ ଅଦା ପକେଇନି, କିନ୍ତୁ ଏବେ ଅଦା କାଟିକିରି ପକେଇବି। ଏବେ ମନେ ପଡ଼ିଲା ଅଦା ପକେଇନି, ସେଥିଲାଗି ଅଦା ବି ପକେଇ ଦେଉଛି। ଫୁଟଣ ବି ବେଶୀ ଜଳିବାକୁ ଦେବେନି, କାହିଁକି ବେଶୀ ଜଳିଗଲେ ବି ଫୁଟଣ ଭଲ ଲାଗିବନି। ମୁଁ ଏବେ ଏକ ଗ୍ଲାସ୍ ପାଣି ଦେଲି। ମୋର ସୁଜି ବି କମ୍ ଅଛି। ଯେତିକି ସୁଜିକି ସେଇ ହିସାବରେ ମୁଁ ପାଣି ବି ଦେଇଦେଇଛି। ବିରି ଟିକେ କାଲି ରାତିର ଥିଲା, ତାକୁ ବରା ବନେଇ ଦେଉଛି।
କାହିଁ ମୋ ପୁଅ ମୁଣ୍ଡ ହେଲେ ସୁଜି ଖାଇବ, ନହେଲେ ନାହିଁ। ଆଉ ଆମ ଲୋକ ବି ତାର ବରା ଫେମସ୍। ଦେଖ, କିଏ ସୁଜି ଖାଉଛି, କିଏ ବରା ଖାଉଛି। ଏବେ ପାଣି ଫୁଟିଗଲା, ସୁଜି ପକାଇଦେଲି, କିନ୍ତୁ ଆଞ୍ଚ ମୋର ଧିମାରେ ରଖିଦେବି। ସେ ଧିମା ଆଞ୍ଚରେ ହିଁ ତାକୁ ସିଝିବାକୁ ଦେବି ଉପମାକୁ। ସୁଜି ଟିକେ ଭାଜି ଦେଇଛି, ପାଣି ବି ଗରମ କରିଦେଇଥିଲି, ସେଥିଲାଗି ସେ ବଢ଼ିଆ କିନା ସିଝି ଯାଇଛି ଉପମା। ଏବେ ଘିଅ ବି ଟିକେ ପକାଇଦେଲି। ଦେଖନ୍ତୁ, ଉପମା ଠିକ୍ ଠାକ୍ ହେଇଯାଇଛି, ଆଉ କିଛି ତାକୁ ଇଏ କରିବାର ନାହିଁ। ପାଣି ବି ମରିଯାଇଛି। ପାଣି ମରିବ କହିକି ମୁଁ ଧିମା ଆଞ୍ଚ ରଖିଦେଇଥିଲି, କିନ୍ତୁ ଭଲକିରି ହେଇଯାଇଛି।
ଖାଇବନି ତ ସୁଜି ଟିକେ ଦେବି।
ଭଲକିରି ପାଣି ମରିଗଲା ଆଜ୍ଞା ଟେଷ୍ଟ ଭଲ ରହିବ। ଉପମା ବି ସିଝି ଯାଇଛି। ଆଉ ମୋ ପୁଅକୁ କାଜୁ ପସନ୍ଦ ନାହିଁ, ବାଦାମ ପସନ୍ଦ, କିନ୍ତୁ କାଜୁ ପସନ୍ଦ ନାହିଁ। ସେ ଗୋଟେ ଅଜବ ଟାଇପ୍ର ପୁଅ, ସବୁ ବାଦାମ ଖାଇବ। ସେ ସକାଳୁ ନେଇକରି 12-1 ବାଜି ପର୍ଯ୍ୟନ୍ତ ଦୋକାନରେ ବସିବ, ସେଥିଲାଗି ଯାହା ଖାଇବ ସେ ଗୋଟେ ଥର ହିଁ ଖାଇବ। ଦ୍ୱିପହରେ ବି ଖାଏ ନ ଖାଏ ତାକୁ କିଛି ଦରକାର ନାହିଁ, ଫେର ସନ୍ଧ୍ୟା ପର୍ଯ୍ୟନ୍ତ ରହିଯିବ। ସେଥିଲାଗି ଯାହା ଖାଇବ ଦିନରେ ହିଁ ଥରେ ଖାଇଦେବ। ଇଆଡ଼ୁ ଲେଟ୍ ହେଇଗଲା ମାନେ ସବୁ ଲେଟ୍ ତାର। ଏଇ ରାତିର ଘୁଗୁନି ଥିଲା, ସେଥିଲାଗି ତାକୁ ଗରମ କରୁଛି। ଆମର ବାବୁଙ୍କୁ ଆଘ ଦେଇଥାନ୍ତି, କିନ୍ତୁ ମୁଁ ପୁଅ ଲାଗି, ଦୋକାନରେ ଲୋକ ଆସିଗଲେଣି, ସେଇ ଇଏରେ ଆଗ ପୁଅ ଲାଗି ବାଢ଼ିଛି। ସେ ଯଦି ଆସିବ ଆଗ ଖାଇବ। ତାର ବାପା ତ ଘରେ ବସିଥାଉଛନ୍ତି, ସେ ଖାଇବେ ଯେବେ ବି। ସେଥିଲାଗି ପୁଅ ଲାଗି ଆଗ ବାଢ଼ିଲି, ତା ବାଦ ବାପା ଲାଗି ବାଢ଼ିଲି। ତାର ବାପାକୁ ସୁଜି ଆଉ ବିରି ବରା 3ଟା ଦେଇଛି। ଦେଖନ୍ତୁ, ସେ ବି ଶୋଇ ପଡ଼ିଥିଲେ। ସକାଳୁ ସକାଳୁ ତାଙ୍କର ଦୁଇଥର ନାସ୍ତା ହେଲା ଭଳିଆ ହେଲାଣି। ସେ ସକାଳେ ସତୁ ପାଣି ପିଅନ୍ତି, ବିସ୍କେଟ୍ ଟିକେ ଖାଆନ୍ତି, ଚା ପାଣି ସବୁ ପିଆ ପିଇ ସରିଯାଇଛି। ଏବେ ସୁଜି ଉପମା ବିରି ବରା ଟିକେ ଦେଇ ଦେଇଛି ଖାଇବାକୁ। ଆଉ କିଛି ସମୟ ପରେ ପୁଅ ଆସିବ। ଦୋକାନରେ ଲୋକ ଅଛନ୍ତି କହିକିରି ଆସୁନି ଖାଇବାକୁ। ମୁଣ୍ଡ ହେଲେ ସେ ଆସିଯିବ। ପୁଅ ଲାଗି ବି ରଖିଦେଲି, ପୁଅର ଚା ବି ରଖିଦେଲି। ସେ ବିନା ଚା ହେଲେ ଖାଇବନି, ତାକୁ ଚା ଦରକାର ହିଁ ଦରକାର। ଦେଖନ୍ତୁ, ଦୋକାନରେ ସବୁ ଝିଅମାନେ, କଲେଜ ଯିବା ଝିଅମାନେ ଆସିଛନ୍ତି। ମୋ ପୁଅକୁ ଦେଖ କେମିତି କରିବ ବଦମାସି, ଆସିବ ଖାଲି ବାଦାମ ବାଛିକିରି ଖାଇବ।
ଉପମା ଖାଇବନି କି କିଛି ନାହିଁ, ବାଦାମ ବାଛିକି ଖାଇବ, ପଳେଇଯିବ।
କହିକିରି ଆସିବୁ ନା।
ସିଆଡ଼େ ଲୋକ ବସେଇକିରି ଆସିଛି।
ଖାଇକିରି ଆସୁଛି ବୋଲି। ଗେଲୁ।
ମୋର କୁକୁରକୁ ହେଲେ ଦେଖିବାକୁ ଆସିଲି।
ଖାଇବୁ? ର ଦଉଛି, ଖାଇବାକୁ ଦଉଛି।
ମୋର ଭାଲୁର ଦେଖନ୍ତୁ, ପେଟ ଭିତରେ ଘା ହେଇଛି।
ଓଲୋ ମୁଁ ଗେଲୁ ମାଗୁଛି ଲୋ। ଏଠି କିଛି ହେଇଛି କି? ନାଲ ଦେଖାଯାଉଛି।
ମୁଁ ଟିକେ ଛୁଇଁ ଦେଲେ କାଉଁ କିନା କରିବ।
ଦେଖୁ। ଦେଖୁନୁ, କିଛି ହେଇଛି ଆଉ ଛୁଇଁ ଦେଲାନି।
ଛୁଇଁ ଦିଏନି।
ଆଉ ସ୍ପ୍ରେ ମାରିବାକୁ ପଡ଼ିବ। ବିସ୍କେଟ୍ ଗୋଟେ ଦିଅ ତ।
ମୁଁ ଏବେ ବିସ୍କୁଟ ଗୋଟେ କାଢ଼ିକି ଭାଲୁକୁ ଦେବି।
ଖାଇଦିଅ, ଖାଇଦିଅ। ଖାଉଛ ନା ନାଇଁ ଲୋ? ଖାଅ। ସୁଜି ଭଲ ଲାଗୁନି କି? ସୁଜି ଭଲ ଲାଗୁନି?
ଖାଇବି।
ଭଲ ଲାଗୁଛି କି ନା ନାଇଁ କୁହ। ଖାବ, ଖାଇବ, କେତେ ଖାଇବ ପଚାରୁନ।
ଲୋକ ଖାଇପାରିବା ଖାଇପାରୁନି କହୁଛି। ଆଉ ସେ ଦୁଇଟା ରୁଟି ଖାଆନ୍ତି ତ ତାଙ୍କୁ ବେଶୀ ହେଇଗଲା ନାସ୍ତା।
ମିଠା ଜିନିଷଟା ବେଶୀ ଦେବାନି। ମୋ ଗେଲୁକୁ।
ଆଉ ଗୋଟେ ମୋର ନାଲିଆ କୁକୁରଟା ବାହାରେ କୁଆଡ଼େ ବୁଲିବାକୁ ପଳେଇଛି କୁତିମାନଙ୍କ ପଛରେ।
ଖା। ଆଉ ଗୋଟେ ଆଣିଦେବି ନା, ଖା। ଛୋଟ ପ୍ୟାକେଟ୍ ଦେଲା ଆଉ ଖାଇଦେ, ଖାଇଦେ, ଖା ଗେଲୁ, ଖା, ଖା ଲୋ, ଖା।
ଏବେ ଖାଉନି, ମୁଁ ତାକୁ କହିବି ଜିମି ଆସିଲା ଖାଇଦବୁ କହିଲେ ସେ ଧାଇଁକିନା ଖାଇବ।
ଜଗୁ ଖା। ଖା, ଜିମି ଖାଇଦବ, ଖାଇଦେ। ଖାଇଦେ, ଖାଇଦେ। ଖାଇଦେ, ଖାଇଦେ, ଜିମି ଆଇବ, ଖାଇଦବ। ହୁଁ। ଖାଇସାର, ପାଣି ଦେବି, ପିଇବୁ। ପାଣି ଦେଇନେ, ସେଥିଲାଗି ସେ ଖାଉନି।
ପୁଅ ବି ଆସିକିରି ଖାଇ ବସିଲାଣି।
କଣ ହେଲା?
ଦେଖନ୍ତୁ, ମୁଁ ଏବେ ବାହାରକୁ ଯିବି। ବାହାରେ ଆମର ବଜାର ବସିଛି।
କାହାକୁ ଡାକୁଛ ହେ? ଖାଇପାରିବନି।
ଫ୍ରେଶ୍ ସବଜି ଆସେ। ବଜାର ଟିକେ ଦେଖିଦିଅନ୍ତୁ।
ଟିକେ ନାସ୍ତା କରୁଛି।
ବଜାରରେ କେତେ ଭିଡ଼ ଲାଗିଛି କ'ଣ। ଆଜି ମଙ୍ଗଳବାର, ବଜାରରେ ବେଶୀ ଭିଡ଼ ଲାଗେନି। ଶନିବାର ବଜାରରେ ଭିଡ଼ ଲାଗେ।
ଯାହା ହଉ, ତମେ ହେଲେ ଗୋଟେ ଖୋଲ।
ମୁଁ ସେପଟେ ଯାଉଥିଲି, ଏ ଭାଇ କହିଲେ ଯେ କାହିଁ ଭିଡ଼ିଓ କରୁନୁ?
ଖୋଲ ଗୋଟେ। ହଁ। ଖୋଲ, ଖୋଲ।
ଫେର ମୋବାଇଲ ଚାଲୁ କରିକିରି ତାଙ୍କ ଲାଗି ବୋଲି ଭିଡ଼ିଓ କଲି।
ଏପଟେ ଗୋଟେ କଲର ଦେଖ, ଭିତରେ ଗୋଟେ କଲର, ବାହାରେ ଗୋଟେ କଲର।